ବିଜେଡି ଜାରି କଲା ନୂଆ ପର୍ଯ୍ୟବେକ୍ଷକ ତାଲିକା। ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ନୂଆ ପୁରୁଣାଙ୍କୁ ଦିଆଗଲା ଦାୟିତ୍ୱ। ତାଲିକାରେ ନାହାନ୍ତି ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା। ସେପଟେ 6 ନେତାଙ୍କୁ ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ। ରାଜ୍ୟରେ ବିଶେଷ ଘାତକ ନୁହେଁ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ଘାତକ ହୋଇଥିଲେ ଦେବଗଡ଼ ଜିଲ୍ଲା ସାରା ବ୍ୟାପୀ ଯାଆନ୍ତାଣି ଭୂତାଣୁ। ଏଠାରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତ ହେଲେଣି ସୁସ୍ଥ, ତଥାପି ସତର୍କ ରହିବାକୁ ଦେଲେ ପରାମର୍ଶ। ସାରା ରାଜ୍ୟରେ ଅନ୍ନଦାତାଙ୍କ ଉପେକ୍ଷାର ସାଂଘାତିକ ଅଭିଯୋଗ। 12 ଦିନିଆ ଟୋକନ ଅବଧି ପାଇଁ ବିକ୍ରି ହୋଇପାରିଲାନି ରବି ଧାନ। ମଣ୍ଡିରେ ଓ ଘରେ ପଡ଼ି ହୋଇଗଲାଣି ଗଜା। ସେପଟେ କୃଷି ଆଇନ ପ୍ରତ୍ୟାହାର ଦାବିରେ ରାଜଭବନ ଘେରାଉ କଲା ନବନିର୍ମାଣ କୃଷକ ସଂଘ। ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 3554 ଆକ୍ରାନ୍ତ ଚିହ୍ନଟ, 47 ମୃତ। ପଜିଟିଭିଟି ହାର 5.17। ଦେଶରେ 50,000 ତଳେ ସଂକ୍ରମଣ। 48,698 ଆକ୍ରାନ୍ତ ଚିହ୍ନଟ, 1183 ମୃତ। ପଜିଟିଭ ନେଗେଟିଭର ଖେଳରେ ଫସି ଯାଉଛନ୍ତି ସାଧାରଣ ଲୋକ। ନିଆଳି ସୁନିତା ଗାଁରେ କୋଭିଡ ପରୀକ୍ଷା ପରେ ଗର୍ଭବତୀ ମହିଳାଙ୍କର ରିପୋର୍ଟ ଆସିଲା ପଜିଟିଭ। 3 ଦିନ ପରେ ହସ୍ପିଟାଲରେ ରିପୋର୍ଟ ନେଗେଟିଭ। ମୋବାଇଲକୁ ଆସିଛି ପଜିଟିଭ ମେସେଜ, ଥାନାରେ ଅଭିଯୋଗ। 230 ଟିକାକୁ 2000 ଲୋକ। କଟକ ଜିଲ୍ଲା ନିଆଳିରୁ ଆସିଲା ଟିକାକରଣ ଅବ୍ୟବସ୍ଥାର ସାଂଘାତିକ ଚିତ୍ର। ବହୁ ସଂଖ୍ୟାରେ ଲୋକଙ୍କୁ ଦେଖି ଟିକାକରଣ ବନ୍ଦ ହୋଇଯିବାରୁ ଉତ୍ତେଜନା। ମେଡିକାଲ ଗେଟ୍ ତାଡ଼ି ଭିତରେ ପଶିଲେ ଲୋକ।